Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲା ମୁଁ ଆପଣଙ୍କୁ କୌଣସି ବି ଭିଡ଼ିଓ ଦେଇପାରିନି। ତ ନ ଦେବାର ରିଜନ୍ ବି ଅଛି। ତ ଆଜି ମୋର ଲାଷ୍ଟ ଏକ୍ଜାମ୍ ତ ନୁହଁ, ଆଉ ଗୋଟେ ଏକ୍ଜାମ୍ ଅଛି। ତ ଏକ୍ଜାମ୍ ସରିଲା ପରେ ଭିଡ଼ିଓ ଦେବା କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ତ ଆମେମାନେ ଆସିଛୁ ଗୋଟେ ଅଲଗା ରାଜ୍ୟକୁ। ତ ଦେଖନ୍ତୁ, ଏଠି ସବୁ କିଏ କ'ଣ କରୁଛନ୍ତି। ଏଇଠି ମହାରାଣୀ ବସିକି
ଶପଥ ନେଉଛନ୍ତି।
ପ୍ରେସିଡେଣ୍ଟଙ୍କ ଶପଥ ନେବାର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆଉ ଏଇଠି ବସିକି ଜଣେ ଗପ ମାରୁଛନ୍ତି, ମୁହଁ ମୁଡୁଛନ୍ତି। ହାଇ କରବେ, ହାଇ କର। ତ ଇଏ ତ ଆପଣ ୟାକୁ ଚିହ୍ନିଥିବେ, ତାକୁ ବି ଚିହ୍ନିଥିବେ, ତ ଆଉ ପରିଚୟ ଦେବା ଦରକାର ହେବନି। ତ ଆଜି ଯେହେତୁ ସୋମବାର, ତ ମୁଁ କୌଣସି ବି ମାନେ କିଛି ବି ଖାଇନି, ଭାତ ଫାତ କିଛି ଖାଇନି ଯେହେତୁ ନା।
କେଚ କେଚ ହେଇକି ଆନ୍ଧ୍ରାକୁ ଫଟେଇକି ଯିବା ମାନେ।
ପୁରା ଫଟେଇକି ଯିବା। ତ ରାତିରେ ବି ଭାତ ଦଉଛନ୍ତି। ଯେହେତୁ ବହୁତ ସାରା ପିଲା ଆସିଛନ୍ତି, ତ ସମସ୍ତଙ୍କୁ ରୁଟି କରିକି ଦେବା ପସିବଲ୍ ନାହିଁ। ସେଥିପାଇଁ ସମସ୍ତଙ୍କୁ ଭାତ ଦିଆହେଉଛି, ଦଉଛନ୍ତି। ଆଉ କ'ଣ, ଏକ୍ଜାମ୍ ତ ସରିନି, ଆମର ପଢ଼ା ଚାଲିଛି।
15 ପ୍ରେସିଡେଣ୍ଟ।
ଖେଳ ନା। ଦେ ନା, ଦେ ନା, ଦେ। ବହୁତ ଦିନ ପରେ ଖାଇବ। ଦେ ରେ, ରଖ। ଖାଇପାରେ। ରୋ ନା। ଅଭଦ୍ର ଗୋରା ହେଇକି। ରୋ ନା, ଦେ ତୁ। ଗୋଟେ ଛୁଆ ମୋ ବ୍ୟାଗରୁ ଚୋରି କରୁଛି।
ଇଏ କୋଉଠି ଅଛି?
କ'ଣ? ହଁ, ଏଇଟା ତ ସାମ୍ନାରେ ଅଛି ପୁରା ବେ। ହଁ, ଏଇଟା।
ଏଇଟା କେତେବେଳେ ଖୋଲିବୁ?
ଖୋଲି ସାରିଛି।
ଆଉ କଣ?
ମୁଗ ତମେ ଯାହା ଖାଇବ। ଏ ମିଶେଇବନି ଏଠି ମିକ୍ସଚର ଫିକ୍ସଚର।
ସେଟା ଖାଇବା ମୁଁ ମୁଢ଼ିରେ ଖାଉଛି ନା।
ହଁ।
ମୁଢ଼ିରେ ଖାଉଛି। ଏଇଟା ଖାଇସାରିବା, ତାପରେ ମୁଁ ଖାଇବି ସେଇଟା।
ହଁ, ନାଇଁ, ବିସ୍କୁଟ ଖାଇବୁ ଯଦି ସବୁ ଖାଇବୁ।
Video call.
ଆଉ ନେବୁ?
Hello heroine, it's called video call.
Rashmi, ମୋ ଭିଡ଼ିଓ ଦେଖୁଛି ଗାଡ଼ି।
କଣ କରୁଥିଲୁ? ତୁ ଆସିଛୁ ଆମ ଘରକୁ।
ତ ଫାଇନାଲି ଆମର ଏକ୍ଜାମ୍ ସରିଯାଇଛି, ଆଉ ମାନେ ଏବେ ବାହାରୁଛୁ ବୁଲିବା ପାଇଁ। ତ ଦେଖାଯିବ, ବୁଲିବା ମାନେ ଏଇ ପାଖାପାଖି ଗଲେ ଯାହା ବୁଲିବା ପାଇଁ। ନାଇଁ, ତ ଆମେ ମାନେ ବାହାରୁଛୁ ବୁଲିବା ପାଇଁ। ତ ଆମର ଏଠି ସେମିତି କେହି ସାଙ୍ଗ ଫାଙ୍ଗ ନାହାନ୍ତି, ସବୁ ଅଲଗା ଲଜ୍ରେ ଅଛନ୍ତି। ସେମାନେ ଥିଲେ ବି ଆମେ ବହୁତ ବଢ଼ିଆ ସେ ବୁଲିଥାନ୍ତୁ, କିନ୍ତୁ ଏଠି ଯାହା ନୂଆ ସାଙ୍ଗ ବନେଇଛୁ, ସେମାନଙ୍କ ସହିତ ବୁଲିବୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏ ଉପରୁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଗୁଣ୍ଟୁର, ଆନ୍ଧ୍ରପ୍ରଦେଶ। ମୁଁ ମାନେ ସବୁଦିନ ତ ଭିଡ଼ିଓ ବନେଇ ପାରିନି କି ଯେଉଁଦିନ ବି ଅଳ୍ପ ଅଳ୍ପ କ୍ଲିପ୍ ନେଇଛି, ସେଇଟା ଆଡ଼୍ କରିବି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଦେବି, ଆଜିର ପୁରା ଭିଡ଼ିଓ ବନେଇବି। ମୋର ଏକ୍ଜାମ୍ ସରିଗଲା ଯେହେତୁ, ତ ଆଜିର ପୁରା ଭିଡ଼ିଓ ମୁଁ ଆପଣଙ୍କୁ ବନେଇକି ଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଏମିତି ସମସ୍ତଙ୍କୁ ଦେଖାଯିବ, ମୁଁ ଏମିତି ସିଧା କର। ଏତିକି କରିବି ନା ଆହୁରି କରିବି?
Night suit.
ରେଟ୍ କ'ଣ?
କେତେ ଅଛି?
1295।
ସେମିତି ଥିବ ଆଉ।
50% ମାନେ ଦାମ କ'ଣ 2400 ଟଙ୍କା?
ମେ ବି। ଭଲ ଅଛି। କେତେ?
କେତେ ତ ଜାଣିନି।
କେତେ?
ये 1300 को तीन सेट आएगा। 1300 में तीन सेट।
ନେଇଯା, ବଢ଼ିଆ ହୁଅନ୍ତା, ତିନି ଜଣ ତିନିଟା ନେଇଯା। ନବୁ?
ତୁ ନବୁନି?
ମୁଁ ବାଛିବି ଜାଣୁନି ମତେ। ମତେ ଦିଟା ସାରା କଲର ଭଲ ଲାଗୁନି।
କମ୍ବିନେସନଟା।
ମତେ ସେ ୟେଲୋଟା ବି ଭଲ ଲାଗୁନି।
ହଁ ବା, ତ କମ୍ବିନେସନ ପ୍ୟାଣ୍ଟ।
ପେଣ୍ଟଟା। ମତେ ଶାଢ଼ୀ ବାଛିତେ କହିବୁ, ମୁଁ ଶାଢ଼ୀ ବାଛି।
795।
ଏଇଟା କଣଟା? ସୁନପାମ୍ପୁଡ଼ିଟା ନା? ଜାମୁକୋଳି, ଜାମୁକୋଳି।
ଚାଲ, ରିଟର୍ନ କର, ଟର୍ନ କର।
ଅର୍ଜୁନ, ଏଇଟା ବୋଧେ ସବୁଠୁ ବଡ଼ ହୋଟେଲଟା ନା? ହଁ, ନାଗାର୍ଜୁନ, ନାଗାର୍ଜୁନ। ତ ବୁଲି ସାରିକି ଆମେ ଆସିଛୁ ଏବେ ହୋଟେଲକୁ ପାର୍ସଲ ନେବା ପାଇଁ।
ଆମେ ପଳେଇ ଆସିଲୁ।
ତ ଆମେ ମାନେ ଦୋସା ନେଇକି ଆସିଲୁ ହୋଟେଲରୁ, ଆଉ ଏବେ ଖାଇବୁ। ଆଉ ଜଣେ ତ ବିନା ପିଆଜ ରସୁଣର, ଆପଣମାନେ ଜାଣିଛନ୍ତି, ସିଏ ତ ଖାଇପାରିବନି। ଆରେ ତୁ ତ ଦେଖିବା ରାଗ ଅଛି ନା ସାଧା ଦେଇଛନ୍ତି, ବହୁତ ରାଗ।
ଏ କଣ କଦଳୀ ପତ୍ରରେ ଦେଇଛନ୍ତି ତ।
ଆରେ ବାह!
ୱାଓ, କଦଳୀ ପତ୍ରରେ ପୁରା ସାଉଥ ଷ୍ଟାଇଲରେ ଦେଇଛନ୍ତି। ଏଇଟା କି ଚଟଣିଟା? ସୋରିଷ?
ଢାଳୁନୁ, ଢାଳିଲେ ଜଣା ସମ୍ବରଟା ହେଇଥିବ।
ଏମିତି?
ନା, ଚଟଣିଟା।
ଗୋଟେରେ ଢାଳିଦେବି ସିମନ?
ଢାଳି।
ଚଟଣିଟା ଟେଷ୍ଟ କରିବା ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା
ଦେଖିକି ଖା, ନହେଲେ ଲଙ୍କା ଚଟଣି ହେଇଥିବ।
ଏଇଟା ଲଙ୍କା ଚଟଣିଟା ହିଁ ଜଣା ପଡୁଛି।
ଆମିଳା ନାହିଁ ଟିକେ ବି।
How's the taste?
ଆନ୍ଧ୍ରାର ଦୋସା ଖାଇକି ଆପଣଙ୍କୁ କେମିତି ଲାଗୁଛି?
ସାଉଥ ଦୋସା।
ହେଲୋ ଇଡଲିର ଦୋସା। ଏଇଟା ଖୋଲିବେ କେମିତି? ମୁଁ ଟିକେ ଖୋଲେ ମୋ ଦୋସାଟା ଦେଖଉଛି।
ଏଟା ଖୋଲି ହବନି।
ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲ ଦେଇଛନ୍ତି।
କଦଳୀ ପତ୍ରରେ ତାଙ୍କର ମାନେ ଭାତ ବି କଦଳୀ ପତ୍ରରେ ଦିଅନ୍ତି ନା?
କେରଲା ସେ।
ଖାଲି ତ ଲାଳ ଗଡୁଛି, କିନ୍ତୁ କେତେ ରାଗ ହେଇଛି ସେଇଟା ଭଗବାନଙ୍କୁ ଜଣା।
ସେଟା ଥାଉ ସେମିତି।
ଏମିତି ଥିବ।
ଅସୁବିଧା ହବ ଖାଇବାକୁ?
କିଛି ନାହିଁ। ଦେଖ, କଦଳୀ ପତ୍ରଟା ପୋଡ଼ି ବି ହେଇଯାଇଛି।
ହୁଁ, ଗରମଟା ଉଡ଼େଇ ଦେଇଛନ୍ତି ଆଉ।
ବହୁତ ବଡ଼ ଦୋସା ଦେଇଛି, ଖାଇ ହେଇଯିବ। ଭୋକ ବି ଲାଗୁଛି ନା।
କାଲି ସକାଳେ ଆଣିବା।
ପଡୁଛି, ଦେଖାଯାଉଛି।
ଚଟଣିଟା ଏଇଟା ନଡ଼ିଆ ଚଟଣିଟା ହେଇଥିବ ନା?
ଏଇ, କାଲି ସକାଳେ ଆଣିବା।
ନାଇଁ, ସବୁବେଳେ ଖାଇଲେ ଦେହ ଖରାପ।
ଏ ନଡ଼ିଆ ଖାଇ ପକେଇଲା ତ ଟିକେ।
ମୁଁ ଆଗେ ଟେଷ୍ଟ କରେ।
ଓଡ଼ିଶା ଭଳିଆ ନା ଡିଫରେଣ୍ଟ?
ନା, ଡିଫରେଣ୍ଟ ଅଛି। ଓଡ଼ିଶା ଷ୍ଟାଇଲ୍ ନାହିଁ।
ଆଳୁଟା ଜଣା ପଡୁଛି ଅଲଗା।
ବହୁତ ଭଲ ଅଛି। ମାନେ ରାଗ ଆଳୁ ମତେ ସେ ତମକୁ ରାଗ ଲାଗିବ, ଢାଳ ପୁରା।
କଣା କରଟା ଆଉ ଟିକେ ନହେଲେ ବାହାରିବନି। ଖାଇବା ଟିକେ ଭୋକ ଲାଗୁଛି। ସେତିକି ବାହାର।
ଖାରେ, ଥଣ୍ଡା ହେଇଯିବ।
ଆଉ କରା ନାହିଁ, ପୁରା ଶାନ୍ତିରେ ଖାଏ।
ନା, କରା। ମସଲା ଦୋସାଟା 45 ଥିଲା। ଆମ ସେଠି କେତେ
ଗୀତାଞ୍ଜଳିରେ 80। ସାଇଜ୍ ବହୁତ ବଡ଼ ଥାଏ ଆଉ ଆଳୁଟା ବି ପୁରା ଅଲଗା ଥାଏ, ପନିର।